ଫ୍ରେଣ୍ଡସ୍, ମୁଁ ରାଖୀ, ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଦେଖନ୍ତୁ, ରାତି 4ଟାରୁ ଉଠିକି ରୋଷେଇବାସ ଆରମ୍ଭ ହୋଇଯାଇଛି। ସାର୍ ଆଜି ମିଟିଂ ଯିବେ କଲିକତା, ତ ସେଥିପାଇଁ ସେ 6ଟାରେ ତାଙ୍କ ଟ୍ରେନ୍ ଅଛି। ତ ମୁଁ 4ଟାରୁ ଉଠିକି ସବୁ ରୋଷେଇ କରିଦେଲି ଆଉ ତାଙ୍କର ପ୍ୟାକିଂ କରିଦେଲି। ଏବେ ରାତି ପାଇଗଲା, ପୁରା ରାତିରୁ ରାତି ପାଇଗଲା, ରୋଷେଇ ସରିଲା। ଆଉ 6ଟା ବାଜତେ 15 ମିନିଟ୍ ବାକି ଅଛି। ତାଙ୍କ ପ୍ୟାକିଂ ସବୁ ମୁଁ କରିନେଇଛି। ମାମା ଏଠି ଶୋଇଛି। ଆଉ ଏଠି ମୁଁ ରୁଟି, ତରକାରୀ, କାକୁଡ଼ି ଫାକୁଡ଼ି ଯାହା ସବୁ ଦେଇଦେଇଛି। ସାର୍ ବାହାରିଗଲେ।
ଲେଟ୍ କଲା ସବୁବେଳେ ଲେଟ୍ ଲାଗୁଛି ଯାଉଛି।
ତ ତାପରେ ମୁଁ ପଳେଇ ଆସିଲି। ତାପରେ ମାମାକୁ ଉଠେଇଲି, ମାମାକୁ ଖୁଆଇଲି। ମାମା କିଛି ଦିନ ହେଲା ଖାଉନାହିଁ, ତ ତାକୁ ଛତୁଆ ଟିକେ ଖୁଆଉଛି। ଦେଖନ୍ତୁ, ଟିକେ ଖୁଆଉଛି, ଟିକେ ପାଣି ଦେଉଛି, ଏମିତି କରିକି ତାକୁ ମୋ ଛୁଆଟାକୁ ଖୁଆଉଛି, କାହିଁକିନା ସେ ଜମାରୁ ଖାଉ ହିଁ ନାହିଁ। ତ ଏମିତି ପାଣି ଟିକେ ପିଏ, ଛତୁଆ ଖାଏ। ଆଉ ସାର୍ ପଳେଇଗଲେ, ତାଙ୍କର ମିଟିଂ ଥିଲା କଲିକତାରେ। ଆଉ ତାଙ୍କ ପାଇଁ ସକାଳୁ ରୁଟି, ମଟର ଆଳୁ ତରକାରୀ, କାକୁଡ଼ି ଏମିତି ସବୁ ପୂରେଇ ଦେଲି। ଆଉ ରୁଟି ଅଧିକା କଲି, କାହିଁକିନା ସାର୍ଙ୍କ ସାଥିରେ ତାଙ୍କର ଆଉ ସାଙ୍ଗମାନେ ବି ଯାଉଛନ୍ତି। ଆଉ ମାମାକୁ ମୁଁ ଏମିତି ପୁରା ଡାନ୍ସ କରି କରି ଖୁଆଉଥାଏ, କାହିଁକିନା ସେ ଖାଉନଥାଏ। ମୁଁ ବି ଡାନ୍ସ କରୁଥାଏ, ସେ ଡାନ୍ସ କରୁଥାଏ, ଦୁଇ ଜଣ ଡାନ୍ସ କରି କରି ତାକୁ ଖୁଆଉଥାଏ, କାହିଁକିନା ଯେମିତି ହଉ ସେ ଖାଉ। ଆଉ ଏପଟେ ପୂଜା ଆରମ୍ଭ ହେଇଥାଏ, ପୂଜା ବି ସରି ଆସିଲାନି, ଧୂପ ବୁଲା ଚାଲିଥାଏ। ତାପରେ ମାମାକୁ ଗଧେଇ ନେଲି, ମୁଁ ବି ଗାଧେଇ ପଡ଼ିଲି। ଆଉ ତା'ର ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି ଆଉ ତାକୁ ଟିକେ ଶୁଆଇ ଦେଲେ। ଶୁଆଇ ଦେଲା ପରେ ମୁଁ ଟିକେ ରୋଷେଇ କରିବି। ତ ମାମାର ମୁଣ୍ଡ କୁଣ୍ଡେଇ ଦେଲି, ତାକୁ ସେପଟେ ଟିଭି ଚଲେଇ ଦେଇଥାଏ ଆଉ କିଛି ଖେଳନା ଦେଇଥାଏ, କାହିଁକିନା ସେ ଦେଖାଉନଥାଏ, ମୁଣ୍ଡ କୁଣ୍ଡଉନଥାଏ। ତ ଏମିତି କରିକି ତା ମୁଣ୍ଡ ଦୁଇ ପଟେ କୁଣ୍ଡେଇଲି, ଟିକେ ତାକୁ କଳା ଲଗେଇଲି ଆଉ ଏମିତି ପାଉଡ଼ର ଫାଉଡ଼ର ଟିକେ ଲଗେଇକି ସେମିତି ଶୁଆଇଦେଲି। ଆଉ ଏପଟେ ମୋର ତ ରୋଷେଇ କିଛି ଆରମ୍ଭ ହୋଇନଥାଏ, ତ ସେଥିପାଇଁ ମୁଁ ତାକୁ ଜଲ୍ଦି ଶୁଆଇ ଦେଇକି ଏଇଠି ପଳେଇ ଆସିଲି ତଳକୁ ରୋଷେଇ କରିବା ପାଇଁ। ଆଉ ଆସିକି ଭାତ ବସେଇଦେଲି, ପଖାଳ ହେବ। ଆଉ ଏଠି ଲାଉ ତରକାରୀ, କୁନ୍ଦୁରି ଆଳୁ ଭଜା ହେବ ଆଜି, ବଡ଼ି ଭଜା ଆଉ ବାଇଗଣ ଭର୍ତ୍ତା, ଆଉ କିଛି ନାହିଁ, ଏମିତି ପଖାଳର। ଆଉ ତ ଏମିତି ସବୁ ରୋଷେଇ ମୋର ସରିଲା, ମୁଁ ସବୁ ରଖିଦେଲି। ତାପରେ ଗ୍ୟାସ୍ ପତ୍ର ସବୁ ଧୋଇ ନେଲି, ରୋଷେଇ ଘର ଧୋଇ ନେଲି। ସବୁ କ୍ଲିନ୍ କରିସାରିଲା ପରେ ସମସ୍ତଙ୍କୁ ଖାଇବା ପାଇଁ ବାଢ଼ି ଦେଇକି ମାମା ପାଖକୁ ଗଲି, ମାମାକୁ ଉଠେଇବି, ମାମା ଖାଇବ ବୋଲି। ଆଉ ମୁଁ ବି ଖାଇନେଲି।
ଆମର ଖିଆପିଆ ସରିଲା, ଏବେ ଟିକେ ରେଷ୍ଟ ନେଇ ନେବା, କାହିଁକିନା ରେଷ୍ଟ ତ ନେଇ ହେବନି, ମାମା ଅଲରେଡ଼ି ଉଠି ସାରିଲାନି। ଆଉ ମୁଁ ଭାବିଲି ଟିକେ ଗଡ଼ି ପଡ଼ି ପକେଇବି। ଆଜି ବାସି ପଖାଳ ଖିଆ ହେଇଛି, ତ ନିଦ ତ ବହୁତ ଜୋର ଲାଗୁଛି। ଏମିତି ସଜ ପଖାଳ ଖାଇଲେ ଏତେ ନିଦ ଲାଗେନି, ବାସି ପଖାଳ ଖାଇବେ ତ ଆଉ ଟିକେ ବେଶୀ ନିଦ। ତ ଭାବିଲି ଆପଣଙ୍କ ସାଙ୍ଗେ କଥା ହେବି, କିନ୍ତୁ ଏବେ ମୋତେ ଆଖି ପୁରା ବନ୍ଦ ହେଇଯାଉଛି। ତ ମୁଁ ଟିକେ ଏମିତି ଖାଲି ଶୋଇ ହେବନି, ଖାଲି ଏମିତି ଖାଲି।
ତ ଶୋଇକି ଉଠିଲା ବେଳକୁ ସନ୍ଧ୍ୟା ହେଲାନି, ସନ୍ଧ୍ୟା ଦିଆ ଚାଲିଲା।
ଆମର ପିଇବା ପାଣି ଆସିଲା, ତ ପିଇବା ପାଣି ପୁରେଇକି ରଖା ହେଲା। ତ ଚାଲନ୍ତୁ ରୁଟି କରିବା। ରୁଟି କରୁଥିଲି, ଅଧାରୁ ପଳେଇ ଆସିଛି। ଆଜି ରୁଟି ଆରମ୍ଭ କରିଦେଇ ସାରିଲିଣି ମୁଁ। ଏତିକି ହେବ ଆଜି, ଅଳ୍ପ ରୁଟି ହେବ, କାହିଁକିନା ଏମାନେ କେହି ନାହାନ୍ତି, ସାର୍ ନାହାନ୍ତି, ଆଉ ଗରମରେ ଏତେ କେହି ରୁଟି ଖାଉନାହାନ୍ତି।
ରୁଟି ବନେଇକି ମୁଁ ଆସିନି, ଆଉ ଟିକେ ଧୁଆ ଧୁଇ ହେଇ ପୁରା ଝାଳର ଅବସ୍ଥା ପୁରା ଏପଟେ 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 ପୁରା ବହି ବହି ହେଲାନି। ତ ମୁଁ ଯାଇକି ଟିକେ ମୁହଁଟା ଟିକେ ଧୋଇକି ଆସି ତାପରେ କଥା ହେବା, କଥା ବନେଇବା। ଲୁଗା ଆସିକି ଏଠି ଜମା ହେଲାଣି, ତାକୁ ରଖିବା ଟିକେ। ଆଗେ ମୁଁ ଫ୍ରେଶ୍ ହେଇକି ଆସିବି। ତ ଏତେ ଗରମ ପଡ଼ୁଛି ସେ ରୋଷେଇ ଘର ଭିତରେ, ଆଉ ବଲାଙ୍ଗୀରରେ ବହୁତ ଗରମ ପକେଇଛି। ତାପରେ ଆସିଲେ ଟିକେ ଏସି ଲଗାଏ, ତାପରେ ଯାଇକି ଯିଏ କଥା। ମାମା ବି ଶୋଇଛି, ତ ମୁଁ ଟିକେ ମୁହଁ ଫୁହ ଟିକେ ଫ୍ରେଶ୍ ହେଇକି ପଳେଇ ଆସି। ମୁଁ ଟିକେ ମୁହଁ ଫୁହ ଧୋଇକି ପଳେଇ ଆସିଲି। ଏତେ ଗରମ, ଆପଣ ଇମାଜିନ୍ କରିପାରିବେନି, ବଲାଙ୍ଗୀରରେ ଏତେ ଗରମ। ମାନେ ରୋଷେଇ କରିସାରିଲା ବେଳକୁ ମାନେ ତମ ପୁରା ସେଇଠି ମରିଯିବ। ଆଉ ରୁଟି କଲେ ତ ଆପଣ ଜାଣିଛନ୍ତି କେତେ ଅସୁବିଧା। ଭାତ କରିଦେଲେ, ବସେଇଦେଲେ, ଚାଉଳ ଲଗେଇଦେଲେ ସେ ହେଇଯିବ ଅଟୋମେଟିକ୍। ଆଉ ରୁଟି ଗୋଟେ କାଢ଼ୁଥିବେ, ଗୋଟେ ପକଉଥିବେ, ଗୋଟେ କାଢ଼ୁଥିବେ, ପକଉଥିବେ, ତ ହେତ ଆଉ କୁହନ୍ତୁନି। ମାନେ ଏତେ ମାନେ ରୁଟି ଖାଇବ କ'ଣ, ଏତେ ରୁଟି ବନେଇ ରୁଟି ବନେଇଥିବ। ତ ଚାଲନ୍ତୁ, ଲୁଗା ଗୁଡ଼ାକ ଟିକେ ରଖିନେବା। ତ ଟିକେ ଏସି ଲାଗିଲା, ଟିକେ ଥଣ୍ଡା ଲାଗିବ। ମାମା ଟିକେ ଶୋଇଛି। ତାପରେ ଏ ବେଡ଼୍ର କାମ, ବେଡ଼ରୁମ୍ର କିନ୍ତୁ ଆଜି ବେଡ଼ସିଟ୍ 2-3 ଦିନ ହେଲା ପକେଇନି, ପୋଛିନି। ତ ଟିକେ କ'ଣ କରିବି, ସାର୍ ଥିଲେ ଟିକେ ପକେଇ ପକା ଦିଅନ୍ତି। ଏମିତି ପଡ଼ିଛି, ସେ ମାମା ଏମିତି ସବୁ ପକେଇଛି, ସବୁ ପଡ଼ିଛି। ସେଠି ଲୁଗା ଆସିକି ଜମା ଅଛି, ସେଗୁଡ଼ାକ ସବୁ ରଖିବି ବାସ୍। ଯାହା ହଉ, ଶାଶୁ ମା ଭାଙ୍ଗିକି ରଖିଦେଇଛନ୍ତି, ଖାଲି ଆଣିକି ରଖିବାର ଅଛି। ଚାଲନ୍ତୁ, କାମ ଜଲ୍ଦି ଜଲ୍ଦି କରିନେବା। ତ ଲୁଗା ଆସିକି ରହିଗଲା। ଏଥିରୁ କିଛି ଲୁଗା ଆଇରନ୍ ହେବା ପାଇଁ ଯିବ, କାହିଁକିନା ମୁଁ ଆଇରନ୍ ଲଗେଇ ଜାଣିନି। ଆଉ କିଛି।
ଲୁଗା ମୁଁ ରଖିନେବି, ଆଉ କିଛି ଯେଗୁଡ଼ାକ ଆଇରନ୍ ହେବାର ଅଛି ତ ସେଗୁଡ଼ାକ ଅଲଗା ଜାଗା ରଖିବି। ଆଉ
ତ ଏଠି ମୁଁ ସବୁ ଲୁଗାକୁ ଯେମିତି ଭାଙ୍ଗିକି ରଖିନେଲି। ଜାଣିଛନ୍ତି, ଲୁଗା ତ ମୋର ସବୁଦିନ ମାନେ ଏତେ କଚା ହୁଏ, ମୁଁ କେଉଁଠୁ ବାହାରେ ଲୁଗା ମୁଁ ବାହାରି ଜାଣିପାରେନି। ସବୁ ଲୁଗା ଏମିତି ପଡ଼ିଥାଏ, ତାକୁ ସବୁ ସଫା କଲି, ମାନେ ସବୁ ଥାକରେ ରଖିଲି ଆଉ ସବୁ ଆଇରନ୍ କପଡ଼ା ଅଲଗା ରଖିଲି, କାହିଁକିନା ମୁଁ ଆଇରନ୍ ଦେଇପାରେନି, ମୋତେ ଆଇରନ୍ ଦିଆ ହିଁ ଆସେନି। ଏମିତି ମୁଁ
ଆଇରନ୍ ହେବା ପାଇଁ ରଖିଦେଲି କପଡ଼ା, ତିନିଟା ପ୍ୟାଣ୍ଟ ଆଉ ଦୁଇଟା ସାର୍ଟ। ତ କି ମୁଁ ଆଇରନ୍ ଦେଇ ଜାଣେନି, ତ ଏଠି ଲୋକ ଅଛନ୍ତି, ଆଇରନ୍ ଦେଇ ଦିଅନ୍ତି। ମୋର ବିନ୍ଦି ନାହିଁ ମୁଣ୍ଡରେ, ଦେଖନ୍ତୁ, ମୋତେ ଗରମ ପକାଉଛି। ମୁଁ ଆଜି ଧୋଇକି ଆସିଲି, ବିନ୍ଦି ନାହିଁ। ତ ବିନ୍ଦିଟେ ଲଗେଇ ନେବା। ତ ଆଇରନ୍ ସେଥିପାଇଁ କ'ଣ କହୁଥିଲି, ଆଇରନ୍ ତ ଆଇରନ୍ ସେଥିପାଇଁ ମୁଁ ଦେଇପାରେନି। ତ ଯେତେବେଳେ ବି ଆଇରନ୍ କିଛି କପଡ଼ା ଦେବାର ଅଛି, ସେ ଲୋକଙ୍କୁ ଡାକିଲେ ସେ ଆସିକି ନେଇଯାଆନ୍ତି, ଆଇରନ୍ ଦେଇକି ଆସିଯାଆନ୍ତି। କ'ଣ କରିବି, ମୁଁ ଦେଇପାରେନି, ଫୋଲ୍ଡ କରିକି ଦେଇପାରେନି। ଚେଷ୍ଟା କରେ କେତେ ଥର, କିନ୍ତୁ ଦେଇପାରେନି। ଆଇରନ୍ ଆସିକି ଏଠି ଥୁଆ ହେଇଛି, କିନ୍ତୁ ମୋ ଦ୍ୱାରା ସେ ସବୁ ସମ୍ଭବ ନୁହେଁ। ଚାଲନ୍ତୁ, ମାମାକୁ ଟିକେ ଉଠେଇ ନେବା। ଏବେ ଯଦି ମାମା, କେତେ ବାଜିଲାଣି ଦେଖନ୍ତୁ, ଏବେ ଶୋଇକି ଉଠିବ। ଏବେ ଶୋଇକି ଉଠିଲେ ମାନେ ରାତିରେ କେତେବେଳେ ଶୋଇବ ଆପଣ ଭାବିଥିବେ। ନ ଶୋଇଲା ବେଳକୁ ଛୁଆଟା ମୋର ଗଡ଼ିଗଲା ପୁରା ତଳେ। ମୁଁ ତାକୁ ଭାବିଲି ଆଉ ଶୋଇଯିବାଟା ଭଲ। ଏବେ ରାତିରେ ମୋତେ ପୁଣି ଆଜି 2ଟା 2:30 କରିବ, ଯାହା କରିବ କରିବ, ଆଉ କ'ଣ କରିବ। ଚାଲନ୍ତୁ।
ସାରିଲା ପରେ ମାମାକୁ ଉଠେଇଲି ଆଉ ଏଠି ମାମାକୁ ଖୁଆଇ ସାରିଲା ପରେ ମୁଁ ଖାଇବା ପାଇଁ ବସିଗଲି, ଲାଉ ତରକାରୀ, କାକୁଡ଼ି, ଟମାଟୋ ସାଲାଡ଼। ଆଉ ମାମା ସେଠି ମୋ ପାଖରେ ବି ବସିକି ମୁଢ଼ି ଖାଉଥାଏ। ତ ମୁଁ ଭାବିଲି ଦିନର ଆଜି ବ୍ଲଗ୍ଟା ମୁଁ ଠିକ୍ସେ ବନେଇ ପାରୁନି। ଆପଣ ଜାଣୁଛନ୍ତି, ସାର୍ ନାହାନ୍ତି, ତ ମାମାକୁ ଧରିକି ବ୍ଲଗ୍ ବନେଇବା, କାମ କରିବା ବହୁତ ମାନେ କଷ୍ଟ। ଆଉ ସାର୍ ରହିଲେ ଏସବୁ ଟେନସନ୍ ରୁହେନି। ଆଉ ମାମାର ଦେହ ଭଲ ନାହିଁ, ସେଥିପାଇଁ ବ୍ଲଗ୍ ଆପଣମାନଙ୍କ ପାଖକୁ ଟିକେ ଏମିତି ଛୋଟିଆ ମୋଟିଆ ଆସୁଛି। ତ ମୁଁ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା।